କିଏ ପଢ଼ୁଛି କି ଆପଣଙ୍କ ପର୍ସନାଲ ଚ୍ୟାଟ୍? ନିଜର ଛୋଟ ଭୁଲ ଆଣିପାରେ ସମସ୍ୟା, ଖୋଲିଯାଇପାରେ ହ୍ୱାଟ୍ସଆପ୍ ସିକ୍ୟୁର ଚ୍ୟାଟ୍। ହ୍ୱାଟ୍ସଆପ୍ ଖୋଲି ମେସେଜ ଫରୱାର୍ଡ କରିବା ପାଇଁ ନୁହେଁ, ବରଂ ଏଥିରେ ବ୍ୟକ୍ତିଗତ ଆଲୋଚନା, ଅଫିସ ତଥ୍ୟ, ଫ୍ୟାମିଲି ଗ୍ରୁପ୍, ଗପସପ ସବୁ ହେଉଛି। ତାହା ସହ ହ୍ୱାଟ୍ସଆପ୍ରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବି ସେଭ୍ ହୋଇ ରହିଛି। ଏଭଳି ସ୍ଥଳେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଯାଏ କିମ୍ବା ଆପଣଙ୍କ ସବୁ କଥା, ସବୁ ଚାଟିଂ ଆଉ କେହି ଶୁଣୁଥାଏ, ବଡ଼ ସାଂଘାତିକ କଥା ନା? ଚିନ୍ତା କରିବା ସ୍ୱାଭାବିକ। ଯଦି ଏମିତି ହେବ, ଆପଣ କାହାକୁ ମେସେଜ କରୁଥିବେ, ସେ ଲୋକ ଜଣଙ୍କ ହାତରେ ଫୋନ୍ ନଥିବ, ହେଲେ ଆପଣଙ୍କୁ ମେସେଜରେ ବ୍ଲୁ ଟିକ୍ ଦେଖାଉଥିବ। କେବେ କେବେ ଆପଣ ଦେଖିବେ କି ଆପଣଙ୍କ ଫୋନ୍ ବିନା କାରଣରେ ସ୍ଲୋ ହୋଇଯିବ, ବ୍ୟାଟେରୀ ଚାର୍ଜ ଶୀଘ୍ର ଶେଷ ହୋଇଯାଉଥିବ। ଏଥିରୁ ଆଶଙ୍କା ସ୍ୱାଭାବିକ ଯେ ଆପଣଙ୍କ ଫୋନ୍ରେ କିଛି ଗଡ଼ବଡ଼ ହେଉଛି। ପ୍ରଥମେ ଏକଥା ଜାଣିବା ଜରୁରୀ, ହ୍ୱାଟ୍ସଆପ୍ରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ହୁଏ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ମେସେଜ ଆଉ କିଏ ପଢ଼ୁନାହିଁ। ଏହାର ଅର୍ଥ ହେଉଛି ଏହା ବି ନୁହେଁ ଯେ ଆପଣଙ୍କ ଚାଟ୍ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ୱେବ୍ କିମ୍ବା ଡେସ୍କଟପ୍ ବ୍ୟବହାର କରୁଥାନ୍ତି ଏବଂ ଲଗ୍ଆଉଟ୍ କରିବା ପାଇଁ ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବିପଦ। ଆପଣଙ୍କ ଆକାଉଣ୍ଟରେ ଜଡ଼ିତ କୌଣସି ଅନ୍ୟ ଡିଭାଇସ୍ ଆପଣଙ୍କ ରିଅଲ୍ ଟାଇମ୍ରେ ପଢ଼ିପାରେ, ହେଲେ ଆପଣ ଜାଣିପାରିବେନି। ତେଣୁ କେବଳ ନିଜର ହ୍ୱାଟ୍ସଆପ୍କୁ ସୁରକ୍ଷିତ ରଖିବା ଯେତିକି ଜରୁରୀ, ନିଜର ଇମେଲ୍ କି କ୍ଲାଉଡ୍ ଆକାଉଣ୍ଟର ସୁରକ୍ଷା ବି ସେତିକି ଜରୁରୀ। ଆପଣଙ୍କ ଫୋନ୍ରେ ଏପରି କିଛି ସ୍ପାଏ ସଫ୍ଟୱେର୍ ଥାଇପାରେ, ଯାହା ଆପଣଙ୍କ ଫୋନ୍ର ମେସେଜ କିମ୍ବା ଅନ୍ୟ ତଥ୍ୟ ଲିକ୍ କରିପାରେ। ତେଣୁ ଅଜଣା ଆପ୍ ଇନଷ୍ଟଲ୍ କରିବା କି କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରିବା ହୁଏତ ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଯଦି ଆପଣଙ୍କ ଫୋନ୍କୁ ବାରମ୍ବାର ଅଜଣା ଲିଙ୍କ କି ଉପରୋକ୍ତ କୌଣସି ପ୍ରକାର ସମସ୍ୟା ଦେଖାଦେଉଛି, ତାହେଲେ ଯଥାଶୀଘ୍ର ଆକାଉଣ୍ଟ ସେଟିଂ ବଦଳାନ୍ତୁ। ହ୍ୱାଟ୍ସଆପ୍ ସହ ଜଡ଼ିତ ସବୁ ଡିଭାଇସ୍ ଯାଞ୍ଚ କରାନ୍ତୁ। ଅଜଣା ଡିଭାଇସ୍କୁ ତୁରନ୍ତ ହଟାନ୍ତୁ। ଇମେଲ୍ ଆକାଉଣ୍ଟ ପାସୱାର୍ଡ ବଦଳାନ୍ତୁ ଏବଂ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ରଖନ୍ତୁ। ଫୋନ୍ରେ ଯଦି କୌଣସି ଆପ୍କୁ ବୁଝି ହେଉନି, ତାହେଲେ ତାହାକୁ ତୁରନ୍ତ ହଟାନ୍ତୁ। ଭରସାଯୋଗ୍ୟ ସିକ୍ୟୁରିଟି ଆପ୍ ଦ୍ୱାରା ଫୋନ୍କୁ ସ୍କାନ୍ କରାଇ ନିଅନ୍ତୁ। ଏହି ଛୋଟ ଛୋଟ କାମ ଆପଣଙ୍କ ଫୋନ୍ର ପ୍ରାଇଭେସିକୁ ସୁରକ୍ଷିତ ରଖିବ। ଟିକିଏ ସାବଧାନତା ଓ ମଝି ମଝିରେ ଫୋନ୍ର ସେଟିଂସକୁ ଚେକ୍ କରିବା ଆପଣଙ୍କ ବ୍ୟକ୍ତିଗତ ଚାଟିଂ ହେଉ କି କଥାବାର୍ତ୍ତା, ସବୁକୁ ସୁରକ୍ଷିତ ରଖିବ। Bureau report, Kanak digital.